ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, କେବଳ ଆମେ ଚାଷ ଭିଡ଼ିଓ ଦେଖାଉଛୁ। ବିଭିନ୍ନ ପ୍ରକାର ଚାଷ ଆପଣମାନଙ୍କୁ ଆମେ ଦେଖେଇଛୁ। ଇସି ଫାର୍ମ ଦେଖେଇଛୁ, ଛେଳି ଚାଷ ଦେଖେଇଛୁ, ଆପଣଙ୍କର କଦଳୀ ଚାଷ ଦେଖେଇଛୁ, ଅମୃତଭଣ୍ଡା ଚାଷ ଦେଖେଇଛୁ। ତେଣୁ ଆଜି ଆପଣମାନଙ୍କୁ ନେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକକୁ। ତେଣୁ ଆପଣମାନଙ୍କୁ ଆଜି ଦେଖେଇବି ପୋଟଳ ଚାଷ। ଆପଣମାନେ ଜାଣିଛନ୍ତି, ପୋଟଳ ଗୋଟିଏ ଏମିତି ପରିବା, ବର୍ଷର 12 ମାସ ତାର ଚାହିଦା ରୁହେ। ତେଣୁ ଆପଣମାନେ ଜାଣିଥିବେ, ପୋଟଳ ଚାଷ, ପୋଟଳ ହିଁ ତାର ମୂଳରୁ ଲଗାଯାଏ, ତା ମୂଳକୁ ଲଗାଯାଏ, ତାର ମଞ୍ଜି ନଥାଏ। ଆଜି ପର୍ଯ୍ୟନ୍ତ ଆମେ ମଞ୍ଜି ତାର ଲଗେଇବା ଦେଖିନୁ। ତେଣୁ ତାର ମୂଳ ଠିକ୍ ଶୀତ ଦିନରେ ତାକୁ ଏ ଗଛ କ୍ଲୋଜ୍ ହେଇଯାଏ। କ୍ଲୋଜ୍ ହେଇଗଲେ ସେଇ ବେଳରେ ତା ମୂଳ ଖୋଳାଯାଏ। ଚାଷୀମାନଙ୍କ ଏରିଆରୁ, ଯେଉଁ ଏରିଆରେ ପୋଟଳ ଚାଷ ହେଇଥାଏ, ସେ ଏରିଆକୁ ଯାଇ ତ ବେପାରୀମାନେ ଆସି ଚାଷୀମାନଙ୍କ ପାଖରୁ ଲେବର ଲଗେଇ ସେ ମୂଳକୁ ନେଇ ବିଭିନ୍ନ ପ୍ରକାର ବିଭିନ୍ନ ଡିଷ୍ଟ୍ରିକ୍ଟକୁ ସପ୍ଲାଏ କରିଥାନ୍ତି। ସେ ସେଇ ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ସୁଦ୍ଧା ତାର ତାକୁ ଲଗାଯାଏ। ତେଣୁ ଡିସେମ୍ବର ଜାନୁଆରୀରେ ଲଗାଇଲେ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ ଧରିବା ଆରମ୍ଭ ହୁଏ। ପୁଣି ଶୀତ ଦିନେ ସିଏ ଟିକେ କ୍ଲୋଜ୍ ହେଇଯିବ। ତେଣୁ ଇଏ ମଧ୍ୟ ସେଇ ପୋଟଳ ଚାଷ ଗୋଟିଏ ଏମିତି ଚାଷ, ଯଦି ଆପଣଙ୍କର ବନ୍ୟା ନହେଲା, ଯଦି ବର୍ଷା ପାଣି ଯଦି ଆପଣଙ୍କର ଠିକ୍ ଠିକ୍ ଭାବରେ ନିଷ୍କାସନ ହେଇଯାଏ, ଯଦି ଟିକେ ବାଲିଆ ଦରସିଆ ମାଟି ହେଇଥିବ, ତାହେଲେ ଆପଣଙ୍କର ମିନିମମ୍ 2 ବର୍ଷ, ମିନିମମ୍ 2 ବର୍ଷ, 3 ବର୍ଷ ପୋଟଳ ଚାଷ ହେଇପାରିବ। ତେଣୁ ପ୍ରଥମ ପ୍ରଥମ ବର୍ଷ ଯେଉଁ ପୋଟଳ ତାର ମୂଳ କିଣିବା ପାଇଁ 150 ଟଙ୍କା, 200 ଟଙ୍କା, 250 ଟଙ୍କା ରେଟ୍ରେ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଗୋଟିଏ ଗୋଟିଏ ମନ୍ଦାରେ ଆପଣଙ୍କୁ ତିନିଟା ଚାରିଟା କରି ମୂଳ ଲଗାଇବା ପାଇଁ ପଡ଼ିବ। ତେଣୁ କିଲେ ମୂଳ ଆଣିଲେ ଆପଣଙ୍କର ହାଏଷ୍ଟ ଚାରିଟାରୁ ପାଞ୍ଚଟା ମନ୍ଦା ଆପଣଙ୍କର ଯିବ। ତେଣୁ ସେକେଣ୍ଡ ବର୍ଷ ଯଦି ଆପଣଙ୍କର ପୋଟଳ ସେ ଚାଷ ରହିଗଲା, ତାହେଲେ ସେକେଣ୍ଡ ବର୍ଷ ଆପଣଙ୍କର ସେଇ ମୂଳ ପଇସା ଇନଭେଷ୍ଟ ତାର ଆପଣଙ୍କୁ ଆଉ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଦ୍ୱିତୀୟତଃ, ଇଏ ଯେଉଁ ଆପଣ ଦେଖୁଛନ୍ତି ପୋଟଳରେ ଯେଉଁ ଜାଲ ଦିଆଯାଇଛି, ଇଏ ଜାଲ ଇନଭେଷ୍ଟ ବି ଆପଣଙ୍କର କମିଗଲା, ବାଉଁଶ ଖୁଣ୍ଟ ବି କମିଗଲା। ଆଉ କେହି କେହି ଚାଷୀ ଭାଇମାନେ ବାଉଁଶ ଖୁଣ୍ଟ ଯେହେତୁ 2 ବର୍ଷରେ ରସି ଯାଉଛି, ନଷ୍ଟ ହେଇଯାଉଛି, ତେଣୁ ପ୍ଲାଷ୍ଟିକରେ ପାଇପ୍ ବି ୟୁଜ୍ କରୁଛନ୍ତି। ତ ପ୍ଲାଷ୍ଟିକ୍ ପାଇପ୍ ଟିକେ ଅଧିକ ପଇସା ପଡ଼ିବ। ତେଣୁ ବାଉଁଶ ହେଇପାରେ, ଆପଣଙ୍କର ପଟାସ, ଆକାଶୀ କାଠ କିମ୍ବା ଆପଣଙ୍କର ଇଙ୍କେଲ ପଟାସ, ଏମିତି ଯେଉଁ ତାର ବି କାଠ ଆପଣ ପୋତି ପାରିବେ। ତେଣୁ ଉଇ ବି ଲାଗିଯିବାର ସମ୍ଭାବନା ରହିଛି ଯଦି ଆପଣ ବାଉଁଶ ଖୁଣ୍ଟ କରୁଛନ୍ତି କିମ୍ବା ଏସବୁ ଯେତେବେଳେ ଆପଣ ଖୁଣ୍ଟ ପୋତୁଛନ୍ତି, ସେତେବେଳେ ଗେମାସିନ୍ ଆପଣ ଟିକେ ଟିକେ ଗେମାସିନ୍ କିମ୍ବା ଥିମେଟ୍ ତା ମୂଳରେ ଟିକେ ଦେଇ ପୋତନ୍ତୁ। ପୋତିଲେ ଉଇ ଏତେ ଶୀଘ୍ର ତାକୁ ଖାଇବନି। ତେଣୁ ଇଏ ବିଶେଷ କରି କଥା ହେଉଛି ପୋଟଳ, ଆପଣ ଜାଣିଛନ୍ତି, ସବୁ କେତେବେଳେ କେତେବେଳେ ବି 150ରୁ 200 ଟଙ୍କା କିଲୋ ବି ପୋଟଳ ହେଇଯାଏ। ତେଣୁ ପୋଟଳ ବି ଦୁଇ ତିନିଟା ଭେରାଇଟି ରହିଛି। ଇଏ ହେଉଛି ଗୋଟିଏ ଭେରାଇଟି, ଦେଶୀ ଭେରାଇଟି। ଆପଣ ଦେଖୁଥିବେ, ଏଇ ଇଏ କେବଳ ଫିକାଳିଆ କଲର୍। ଆଉ ଗୋଟେ କାଜିଲି ପୋଟଳ ଅଛି, ଆପଣମାନେ ଜାଣିବେ, ତାର ଏଇ ଚୋପାଟା ତାର ବହୁତ ହାର୍ଡ଼, ମାନେ ଟାଇଟ୍, ଟାଣ, କିନ୍ତୁ ତା ଉପରେ ଗାର ପଡ଼ିଥିବ ଆଉ ପୁରା ସବୁଜ କଲର୍ରେ ସେ, କିନ୍ତୁ ଟିକେ ଟାଣ। ଇଏ କିନ୍ତୁ ଯେଉଁ ପୋଟଳ, ଏ ପୋଟଳ ମାର୍କେଟରେ ସବୁବେଳେ ପାଇଁ ୟାର ଚାହିଦା ରୁହେ। ଏଟା ଦେଶୀ ପୋଟଳ କୁହାଯାଏ। ତେଣୁ ଆପଣମାନେ ପୋଟଳ ଚାଷ କରନ୍ତୁ, ତା ସହିତ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଆ ଦେହରୁ ଏମିତି ଅମଳ କରନ୍ତୁ। ଆପଣ ପୋଟଳରେ ମିନିମମ୍ ସପ୍ତାହକୁ ଥରେ ଆପଣ ବିଷ ପ୍ରୟୋଗ କରିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କର ଭିଟାମିନ୍ ବି ପ୍ରୟୋଗ କରିବା ପାଇଁ ପଡ଼ିବ। ବିଶେଷ କରି ଯେଉଁ ଫଙ୍ଗସ୍ ପାଇଁ ଯେଉଁ ଆପଣଙ୍କର ଦୋକାନରୁ କହି କିମ୍ବା ଆପଣଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏଗ୍ରିକଲଚର ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରି ଯେଉଁ ଫଙ୍ଗସ୍, ଆଜିକା ଡେଟ୍ରେ ଜାଣିଥିବେ, ଫଙ୍ଗସ୍ ଜାତିର ରୋଗ ଅଧିକ ବିଭିନ୍ନ ପ୍ରକାର ପନିପରିବା ଜାତିରେ ଲାଗୁଛି। ତେଣୁ ତାକୁ ଦମନ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ସପ୍ତାହକୁ ଥରେ ଫଙ୍ଗସ୍କୁ ଦୂରେଇବା ପାଇଁ ଆପଣ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ମେଡ଼ିସିନ ମିଳୁଛି, ତାକୁ ଆଣି ପ୍ରୟୋଗ କରନ୍ତୁ। ଏବଂ ତା ସହିତ ଯଦି ଜୈବିକ ପଦ୍ଧତିରେ ଯଦି ଆପଣ କୁହାଯାଏ ଫଙ୍ଗସ୍ ଜାତିର ଫଙ୍ଗସ୍ ରୋଗକୁ ହଟାଇବା ପାଇଁ କିମ୍ବା ଦୂରରେ ରଖିବା ପାଇଁ ଆପଣ ଯଦି ନିମ ତେଲ ପ୍ରୟୋଗ କରିପାରିବେ ସପ୍ତାହକୁ ଥରେ, ଆହୁରି ଭଲ। ନିମ ତେଲରେ ଆପଣଙ୍କର ବହୁତ କମ୍ ପଇସାରେ ଆପଣଙ୍କର ଫଙ୍ଗସ୍କୁ ଦୂରେଇ ଦେଇପାରିବେ। ଭଲ ଭାବରେ ମନେ ରଖିବେ, ଯଦି ନିମ ତେଲ ୟୁଜ୍ କରୁଛନ୍ତି ଆପଣ, ଯଦି 15 ଲିଟର ମେସିନ୍ ଟାଙ୍କି ଯଦି ଆପଣଙ୍କର ଯେଉଁ ଟାଙ୍କିରେ ସ୍ପ୍ରେ କରୁଛନ୍ତି, ସେ ଯଦି 15 ଲିଟର ହେଇଥିବ, ତାହେଲେ 15 ଲିଟରରେ 50 ml ନିମ ତେଲ ଦିଅନ୍ତୁ ଏବଂ ଆପଣ ଯେଉଁ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ଯେଉଁ 2 ଟଙ୍କା ବାଲା ଯେକୌଣସି କମ୍ପାନୀର ଶ୍ୟାମ୍ପୁ ହେଲେ ଚଳିବ, ତା ସହିତ ଗୋଟିଏ ଶ୍ୟାମ୍ପୁ ପ୍ୟାକେଟ୍ ଢାଳି ଦିଅନ୍ତୁ। ଢାଳି ସାରିଲା ପରେ ନିମ ତେଲ ଏବଂ ଶ୍ୟାମ୍ପୁ ପାଣିକୁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କଲା ପରେ ତାକୁ ସ୍ପ୍ରେ କରନ୍ତୁ। ତାକୁ ସେ ପତ୍ର ପିତା ହେବା ସଙ୍ଗେ ସଙ୍ଗେ ମାଟିରେ ପଡ଼ିଲେ ବି ମାଟି ବି ପିତା ହେଇଯିବ। ପିତା ହେଇଗଲେ ଆପଣଙ୍କର ଫଙ୍ଗସ୍ ବି ହେବ ନାହିଁ, ଆଉ ପୋକ ବି ଏତେ ଶୀଘ୍ର ପତ୍ରରେ ଫଳରେ ବସିବେ ନାହିଁ ଏବଂ ଆପଣଙ୍କର ଫଳ ବିନ୍ଧା ଯେଉଁ ପୋକ ସିଏ ବି କମିଯିବେ। ଏବଂ ମାଟିରେ ବି ପିତା, ମାଟି ପିତା ହେଇଗଲେ ମାଟିରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଚା ରୋଗ, ଏସବୁ ବିଭିନ୍ନ ପ୍ରକାର ଯେଉଁ ରୋଗ ସିଏ ବି ଦମନ ହେବ। ତେଣୁ ଏଇଭଳି ଭାବରେ ଆପଣ ଚାଷ କଲେ ଭଲ ଭାବରେ ଆପଣଙ୍କର ଚମକ ରହିବ ପୋଟଳରେ। ଆପଣ ପୋଟଳ ଚାଷ କରନ୍ତୁ, ଏଇଭଳି ବେନିଫିଟ୍ ନିଅନ୍ତୁ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ଆମେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତେଣୁ ସର୍ବଶେଷରେ ଗୋଟିଏ କଥା ରିକ୍ୱେଷ୍ଟ କରିବି, ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବଂ ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।